ନମସ୍କାର ଭାଇ ଓ ଭଉଣୀମାନେ, ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଦେଖିବା ପୂଜା କ'ଣ କରୁଛନ୍ତି। ବର୍ତ୍ତମାନ ପୂଜା ଆମର ମାନେ କିଛି ଚାରି ପାଞ୍ଚଟା ଗାଈ ଅଛି, ତାଙ୍କରି ସେବାରେ ବର୍ତ୍ତମାନ ପୂଜା ପୁରା ଟାଇମ୍ ବର୍ତ୍ତମାନ ତାଙ୍କରି ସେବାରେ ବର୍ତ୍ତମାନ ଚାଲିଛି ନା କ'ଣ ପୂଜା? ହେଁ, କ'ଣଟା କ'ଣ ଗାଈମାନଙ୍କୁ ଖାଇବା ପାଇଁ ଦେଇ ସାରିଲଣି? ଆମର ଏଇଗୁଡ଼ାକ ଗାଈମାନଙ୍କୁ ଖାଇବା ପାଇଁ ଦିଆହେଇଥିଲା, ଯାହା ବଳିଛି ତାକୁ ଖରାରେ ଶୁଖା ହେଉଛି। ବର୍ତ୍ତମାନ ପୂଜା ତାକୁ ଉଠେଇ ନେଇକି ମାନେ ରୋଷେଇରେ ଜାଳିବା ପାଇଁ ତାକୁ ରଖୁଛନ୍ତି। କୁନାଣି ଦେଇ ସାରିଲଣି କି କ'ଣ? ତ ଦେଖନ୍ତୁ, ଗୋମାତାକୁ ପୂଜା ତାଙ୍କ ଗୋମାତାଙ୍କ ମାନେ କ'ଣ ସେବାରେ ବର୍ତ୍ତମାନ ପୂଜା ନିୟୁକ୍ତ ଅଛନ୍ତି। ପୂଜା ଗୋମାତାଙ୍କ ସେବା କରୁଛନ୍ତି ପୂଜା। ପୂଜା, ଏଗୁଡ଼ା ତୁମେ ଖେଳୁଛ କି ଏବେ? ତମେ ଖେଳ ନା ନୁହଁ ତ? ଆଉ ଦେଖନ୍ତୁ ଆମର ଏପଟେ ପୂଜା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇ ରାସ୍ତାଟା ଆମର କଂକ୍ରିଟ୍ କରାହେଇଛି, କାରଣ କାଦୁଅ ହେଉଥିଲା, ତେଣୁ ଗାଡ଼ି ବି ଛିଡ଼ା କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତେଣୁ ଏଟାକୁ କଂକ୍ରିଟ୍ କରିଦିଆହେଇଛି। ଆଉ ପୂଜା ବର୍ତ୍ତମାନ ତାଙ୍କର ଡେଲି ନିତ୍ୟ କାମ ବର୍ତ୍ତମାନ କରୁଛନ୍ତି, ଘର ଫର ଝଟାଝୁଟି ଚାଲିଛି। ଆଉ ତାଙ୍କର ପର୍ସନାଲ୍ କାମ ହେଲା, ଆଜି ତାଙ୍କୁ ସେ ସୁଯୋଗ ମିଳିଛି। ପ୍ରାୟ ବି କରନ୍ତି ଟାଇମ୍ରେ, ମାନେ ମା କରନ୍ତି, ଆଜି କିନ୍ତୁ ସୁଯୋଗ ମିଳିଛି ସେ ଗୋମାତାଙ୍କର ମାନେ ତାଙ୍କ ମାନେ ପୂଜା ଆଜି ଗୋମାତାଙ୍କୁ ଖାଇବା ପାଇଁ ଦେବେ, କାରଣ ମା ସବୁଦିନ ଦିଅନ୍ତି, ମା ଆଜି ନାହାନ୍ତି, ବିଲକୁ ଯାଇଛନ୍ତି। ତ ତେଣୁ ପୂଜାଙ୍କର ଆଜି ପାଳି ପଡ଼ିଛି। ତ ପୂଜା ଦେଇ ସାରିଲଣି କି?
ବର୍ତ୍ତମାନ ଏବେ ପ୍ରତିଦିନ ଭଳି ଘର ବାହାର ଝଟାଝଟି କରୁଛନ୍ତି, ଲୁଗା ଉଠେଇ।
ନା, ଏ ଗାଈମାନଙ୍କୁ ଖାଇ ଦେଇ ସାରିଲଣି? ହଁ, ଓହୋ। ଆଉ ଖାଲି ଏତେ ଝଟାଝଟି, ଘର ବାହାରେ ବି ଝଟାଝଟି ସରିଯାଇଛି ତ। ଦେଖିବା ପୂଜା କେମିତି ଗୋରୁମାନଙ୍କୁ ମାନେ ଗାଈମାନଙ୍କୁ ଖାଇତେ ଦିଅନ୍ତି, ସେ ବିଷୟରେ ବି ଟିକେ ଆମେ କ୍ୟାମେରା ଫୋକସ୍ କରିବା। ଚାଲନ୍ତୁ ବର୍ତ୍ତମାନ। ପୂଜା, କଂକ୍ରିଟ୍ ହେଇଗଲା ପରେ ଆଉ ଟେନସନ୍ ନାହିଁ ନା? ନା କ'ଣ? ଆଉ ଝଟ ତ ଯାହା ବି କାଦ ହେଉଥିଲା, ଝଟା ଉଛୁଣିଆ ଯାଉ ତ କାଦ, ଆଉ କାଦରୁ ତ ମୁକ୍ତି ନା, ନା କ'ଣ? ତ କାଦରୁ ତ ମୁକ୍ତି ନା, ଝଟିବା ପାଇଁ ପ୍ରୋବ୍ଲେମ୍ ହଉ ନ ହଉ, କିନ୍ତୁ କାଦରୁ ମୁକ୍ତି। ବର୍ଷା ହେଉଥିଲା, କାଦ ହେଉଥିଲା, ଗାଡ଼ି ଫାଡ଼ି ଛିଡ଼ା ହେଇପାରୁନଥିଲା ନା କ'ଣ? ଆଉ ଗାଈମାନ ତ ବର୍ତ୍ତମାନ ପୂଜା ଆମର ଗାଈଙ୍କ ସେବା କରୁଛନ୍ତି, ଗୋବର ଉଠାଉଛନ୍ତି। ସଫା ହେବ ତ ପୁରା ସଫା କରିବ, ସକାଳେ ସଫା ହୁଏ ଯେ।
ଆଉ ଏଇ ଚରକଟାରେ ରହିବେ।
ଗାଈ ଆମର ଚାରିଟା ଅଛନ୍ତି। କିଶ ଭାଇ, କିଶ ଭାଇ, ତମକୁ ଚିହ୍ନି ହେଇଥିବ ସମସ୍ତେ ନା? ହୁଁ, ସମସ୍ତେ ଚିହ୍ନିଛନ୍ତି। ଇଏ କିନ୍ତୁ ତମକୁ ବିନ୍ଧୁଛୁ। ଏ ଆସ ଟିକେ ପାଖରେ। ଇଏ କିନ୍ତୁ ତମକୁ ବିନ୍ଧୁଛୁ ଦେଇ। ସେତେବେଳେ ଯେ ବିନ୍ଧୁଥିଲା। ଏଗୁଡ଼ା ହେଉଛି ଆମ ପୁଚୁରି ଗାଈ ଛୁଆ, ମାନେ ସେ ତା ଛୁଆ, ଇଏ ହେଲା ୟା ଛୁଆ। ଏ ହେଲା ସବା ବଡ଼, ମାନେ ତା ମା ବି ଇଏ, ତା ମା ବି ଇଏ। ଇଏ ହେଲା ସମସ୍ତଙ୍କର ଇଏ ୟାର ମା, ତାର ଜେଜେମା।
ଆଉ ତାର I I I.
ଜେଜେମା। ଇଏ ଦି ଭଉଣୀ, ଧଳାର ସେ ତା ମାଉସୀ।
ଓହୋ, ଇଏ ଏ କଳାରେ ସେ ମାଉସୀ।
ସେ ଧଳାଟା।
ହଁ।
କଳା ଆଉ କଳା, ଧଳାଟା ଡାକିବ କଳାକୁ ମାଉସୀ।
ତାହେଲେ ୟାଙ୍କର ସବୁ ବାପ କାହିଁ?
ବାପ ନାହାନ୍ତି।
ଆ ସେଠି, ଆ ସେଠି, ଆ ସେଠି I, ତମେ ସଫା କରିକି ଆଇଲ, ଆ ସେଠି I. ଗୋଟେ ଫିଲ୍ମ ଦେଖିଛ ନା? ଦେଖିଛ? ତମେ କାଢୁଥିବ, ସିଏ ଆପୁଣି ହଉଥିବ ହେଲା। ଏକା ପାଛିଆ ନେଇକି ତାଙ୍କ ପଛରେ ତ ଗୋଟେ ଗୋଟେ ପାଛିଆ ନେଇକି କୁଆଡ଼େ ସରିଗଲା। ଯାଅ ପୂଜା, ତମେ ଗୋମାତାଙ୍କର ସେବା କରୁଛ, ବଢ଼ିଆ ନା? ଭଲ ନା ଖରାପ ଏଗୁଡ଼ା? ଏଇଟାକୁ ବି ପକ୍କା କରିଦେବା, ଜାଣିଛ ନା ପୂଜା? ଏଇ ଯେ ୟା ସହିତ ଯଦି ହବ, ଏଇଟାକୁ ବି ପକ୍କା କରିଦେବା। ଆଉ ଯେ
କେତେଟା କଥା ବେଳେ କହୁଛ ଗୋରୁ ବିକିଦବ, ବେଳେ କହୁଛ ପକ୍କା କରିବ।
ନା ନା, ଗୋରୁ ଗୋଟେ ଆମ ରହିବ ନା, ଗୋରୁ ରହିଲେ ଭଲ। ଏଇଟା ହେଲା ଆମ ସବୁଠୁ ବୁଢ଼ୀ ଗାଈ, ତାକୁ ବିକ୍ରି କରିବୁ ନାହିଁ। ବିକିଲେ କ'ଣ ହବ, ଭଲ ନୁହଁ।